ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ରବିବାର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କାହାଣୀ ଆଣି ଆସିଛି। ଗାଳ୍ପିକା ମଧୁମିତା ମହାନ୍ତିଙ୍କ ଦ୍ୱାରା ଲିଖିତ ଆଜିର କାହାଣୀର ଶୀର୍ଷକ ଅଛି ଛାଇ ଟିକେ ଲୋଡ଼ା। ଆଶା ଆପଣମାନେ କାହାଣୀଟିକୁ ଶେଷ ଯାଏଁ ନିଶ୍ଚିତ ଶୁଣିବେ। ଆଉ ଯଦି ଆମ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଏବେ ଆସିବା ଆଜିର କାହାଣୀକୁ, ଯାହାର ଶୀର୍ଷକ ଅଛି ଛାଇ ଟିକେ ଲୋଡ଼ା, ଗାଳ୍ପିକା ମଧୁମିତା ମହାନ୍ତି। ମୁଁ ଗର୍ବ କରି କହୁନି, ମୋ କାନରେ ପଡ଼ିଛି ବୋଲି କହୁଛି। ମୋ ପାଖକୁ ଆସୁଥିବା ରୋଗୀମାନଙ୍କର କଥାବାର୍ତ୍ତାରୁ ଜାଣିଛି ମୁଁ କୁଆଡ଼େ ଏ ଯୁଗର ଧନ୍ୱନ୍ତରୀ। ମୋ ହାତ ବାଜିଲେ ରୋଗ ଆପଣା ଛାଇଁ କାଳେ ଭଲ ହୋଇଯାଏ। ଅବଶ୍ୟ ମୋର ଫି ଟିକେ କମ୍। ଗରିବ ରୋଗୀ ଦେଖିଲେ ସେତକ ବି ନିଏ ନା, ଯେତିକି ଦରକାର ସେତିକି ପରୀକ୍ଷା କରିବାକୁ ମୁଁ କହେ। ମୋର କୋଉ ପାଥୋଲାବ ସାଙ୍ଗରେ କିଛି ଭିତିରି ବୁଝାମଣା ନାହିଁ। ମିଛ ମିଛଟାରେ ଗୁଡ଼ାଇ ପରୀକ୍ଷା କରିବାକୁ ଲେଖିଦେଇ ସେଥିରୁ କମିଶନ ଖାଇବାକୁ ଆଦୌ ଭଲ ପାଏ ନା। ମୋ ପାଖରେ ମେଡିସିନ ରିପ୍ରେଜେଣ୍ଟେଟିଭ ମାନଙ୍କର ବି ଭିଡ଼ ଆଦୌ ନଥାଏ।
ସେମାନଙ୍କର ଅନୁରୋଧର ଆଦୌ
ଉପହାରଟିର ଲୋଭରେ ଲେଖେନି। ମୋ ବିବେକ ଅନୁମୋଦିତ ପ୍ରେସ୍କ୍ରିପସନ ମୁଁ ଲେଖିଥାଏ। ଯେଉଁ ରୋଗକୁ ମୁଁ ପାରିବିନି ବୋଲି ଭାବେ, ବିନୟର ସହିତ ଅନ୍ୟ ଡାକ୍ତରଙ୍କ ପାଖକୁ ଯିବାକୁ କୁହେ, ଆଉ ସେଥିପାଇଁ ଯଥାଯଥ ବନ୍ଦୋବସ୍ତ ବି କରିଦିଏ। ତେବେ ପ୍ରାୟତଃ ସେପରି ପରିସ୍ଥିତି କେବେ ବି ଆସିନି। ଅଥଚ ମୋର ସବୁ ବାହାଦୁରୀ ଏଇ ମେଞ୍ଚଡ଼ ଟୋକାଟା ପାଖରେ ମୁଣ୍ଡ ନୁଆଇଁ ସାରିଲାଣି। 10 ବର୍ଷର ପିଲାଟା, ପତଳା, ଲମ୍ବା, ଗୋରା, କିନ୍ତୁ ଚକମକ ବିଜୁଳିଟିଏ, ଭୟଙ୍କର ଚଗଲା, ମାତ୍ର ବିଚକ୍ଷଣ ବୁଦ୍ଧି। ତାର ସେମିତି କିଛି ବଡ଼ ରୋଗ ନାହିଁ, ନା ଜ୍ୱର, ନା ଝାଡ଼ାବାନ୍ତି, ନା କି ମୁଣ୍ଡବିନ୍ଧା, କିଛି ବି ନାହିଁ। ତା ବାପା ମାଙ୍କର ଏକମାତ୍ର ଅଭିଯୋଗ, ପିଲାଟା ଆବଶ୍ୟକତାଠାରୁ ଅଧିକ ବାଥରୁମ୍ ଯାଉଛି। ଘଣ୍ଟାକୁ 2-3 ଥର ପରିସ୍ରା ଗଲେ ବି କୋଉ ବାପା ମା ବି ବ୍ୟସ୍ତ ହେବନି। ଦିନକୁ ସେମିତି 5ରୁ 6 ଥର ବି ଝାଡ଼ା ଯାଉଛି। ଏଇଟା ସେମିତି କିଛି ଗୋଟେ ଭୟଙ୍କର ରୋଗର ଲକ୍ଷଣ ବି ନୁହେଁ। ତଥାପି ତାର ସବୁ ପରୀକ୍ଷା ମୁଁ କରେଇ ସାରିଲିଣି। ଆଜିକାଲି ତ ରୋଗ ସବୁ ଏମିତି ଅମାନିଆ ହେଉଛନ୍ତି ଯେ ସେମାନେ ନା ବୟସ ମାନୁଛନ୍ତି ନା କାରଣ ବି ଖୋଜୁଛନ୍ତି। ଯାହାକୁ ଯେତେବେଳେ ଯାହା ନାହିଁ ତା ରୋଗ। ସେଇ ଡରରେ ମୁଁ ତାର ସୁଗାର ବି ପରୀକ୍ଷା କରେଇ ସାରିଲିଣି, କାଳେ ଡାଇବେଟିସ୍ ଥିବ। ନା, ସବୁ ଠିକ୍ଠାକ୍ ଅଛି। କୁର୍ମି ବି ନାହିଁ। ରକ୍ତ ପରୀକ୍ଷା ବି କରିସାରିଲିଣି। ତା ବାପା ମା ଡରିଗଲେଣି। ସେଦିନ ତା ବାପା ମା ମୋତେ କହୁଥିଲେ, ସାର୍, ନହେଲେ ଆପଣ ବାହାରକୁ କୋଉଠିକି ରେଫର କରିଦିଅନ୍ତୁ। ଦିଲ୍ଲୀରେ ମୋ ସାନ ଭାଇ ଅଛି, ହାଇଦ୍ରାବାଦରେ ତା ମାମୁଁ ଅଛନ୍ତି, ଆଉ କଲିକତାରେ ତା ଦିଦି ଅଛି। କୋଉଠିକି ହେଲେ ଯିବାକୁ କୁହନ୍ତୁ, ଆମେ ନେଇଯିବୁ ତାକୁ। ମୁଁ ବି ସେଇଆ ଭାବୁଥିଲି, କିନ୍ତୁ ଏତେ ଜଲ୍ଦି ହାର ମାନିବା ପାଇଁ ମୋର ଜମାରୁ ଇଚ୍ଛା ନଥାଏ। ସେଦିନ ଚାମ୍ବରରେ ପହଞ୍ଚିଲା ବେଳକୁ ଟବଲୁ ଆସି ସାରିଥିଲା ତା ମାଙ୍କ ସହିତ। କ'ଣ ଭାବିଲି କେଜାଣି, ଟବଲୁକୁ ଏକା ଡାକିଲି ଭିତରକୁ। ଇଆଡ଼ୁ ସିଆଡ଼ୁ ଗପିଲି ତା ସହିତ। ଏଇ ଯେମିତି, କୋଉ ଶ୍ରେଣୀ ହେଲାରେ ବାବା ତୋର? ପଞ୍ଚମ ଶ୍ରେଣୀ। କ'ଣ କ'ଣ ପଢ଼ା ହୁଏ ସ୍କୁଲରେ? EVS, math, English, Hindi, Odia. କୋଉଟା ଆଉ ଛାଡ଼ୁନାହାନ୍ତି ସେମାନେ ନା, ସବୁ ପଢ଼ଉଛନ୍ତି। ତା ହାତକୁ ଚକୋଲେଟଟେ ବଢ଼େଇ ଦେଇ ପଚାରିଲି, ଆଚ୍ଛା, ତୋତେ କୋଉ ବିଷୟଟା ସବୁଠୁ ଭଲ ଲାଗେ ବାବୁ? ମୁହଁକୁ ବିକୃତିଆ କରି ସେ ଉତ୍ତର ଦେଲା, ପାଠ କ'ଣ କାହାକୁ ଭଲ ଲାଗେ? ମୋତେ କିଛି ବୋଲି କିଛି ବି ଭଲ ଲାଗେ ନା। ଆଉ କ'ଣ କରିବାକୁ ଇଚ୍ଛା ହୁଏ ତାହେଲେ? କାର୍ଟୁନ, ଖାଲି କାର୍ଟୁନ ଦେଖିବାକୁ ଇଚ୍ଛା ହୁଏ ମୋତେ। ଡୋରେମନ୍, ସିନେଚାନ୍, ଛୋଟା ଭୀମ, ସେଲ୍ଫି ୱିଥ୍ ବଜରଙ୍ଗୀ, ଏଇଗୁଡ଼ାକ ସବୁ। ତାକୁ ଚକୋଲେଟ୍ ଦୁଇଟା ଦେଲି। ଖପା ଖପ ସେତକ ପାଟିରେ ପକେଇଦେଲା ସିଏ। ଚକୋଲେଟ୍ ଭାରି ଭଲ ଲାଗେ ନା? ହୁଁ। ପାଟି ଭର୍ତ୍ତି ହେତୁ ସେ କିଛି ଉଚ୍ଚାରଣ କରିପାରିଲାନି। ଟିକେ ପରେ କହିଲା, ଭଲ ଲାଗେ ଯେ, ମାମା କ'ଣ ଦିଅନ୍ତି କି? ଦାନ୍ତ ପୋକ ଖାଇବ, ଓଜନ ବଢ଼ିଯିବ, ଏମିତି କେତେ କଥା। ମୋତେ ଯେମିତି ଖିଅଟି ମିଳିଗଲା। ମୁଁ ଧୀରେ ତା କାନ ପାଖକୁ ପାଟି ନେଇ କହିଲି, ମାମା ଟିକେ ବେଶୀ ଆକଟ କରନ୍ତି ନା? କରନ୍ତି ମାନେ? ଅନ୍ୟ ମନସ୍କରେ ତା ପାଟି ବଡ଼ ହୋଇଯାଉଥିଲା। ହେଲେ ମାମା ପାପା ବାହାରେ ବସିଛନ୍ତି ଜାଣି ସେ ନାକ କୁଣ୍ଡେଇ ବିକୃତ ମୁହଁ ଭଙ୍ଗୀ କରି କହିଲା, ବହୁତ। ସବୁବେଳେ ଖାଲି ପାଠ, ପାଠ, ପାଠ। ରାତି 4ରୁ ଉଠେଇକି ବସେଇବେ ପଢ଼େଇବାକୁ। ସ୍କୁଲ ଯିବି 7ଟାରେ, ସେଠୁ ଆସି ଖାଇକି ଟିକେ ଶୋଇଥିବି କି ନାହିଁ, ଆସିଯିବେ ଟ୍ୟୁସନ୍ ସାର୍। ସେ ଯାଉ ନ ଯାଉଣୁ ପୁଣି ରାତି ପଢ଼ା। ନା ଖେଳ, ନା କାର୍ଟୁନ, ନା ମଜାଗପ, କିଛି ନାହିଁ ମୋର। ମାମା ପୁଣି ମୋ ଖାଇବା ବି ପୁରା ଠିକ୍ କରିକି ରଖିଥାନ୍ତି। ସକାଳୁ ଗଜାମୁଗ ବୁଟ, ତାପରେ ଚୁଡ଼ା କ୍ଷୀର କଦଳୀ, ଭାତରେ ସନ୍ତୁଳା ନିଶ୍ଚୟ ଥିବ, ତା ସଙ୍ଗେ ଚିକେନ କି ଅଣ୍ଡା। ସନ୍ଧ୍ୟାରେ କ୍ଷୀର ବର୍ନଭିଟା, ରାତିରେ ପୁଣି ସନ୍ତୁଳା କି ଭଜା। ହେତ୍, ସେଗୁଡ଼ାକ ଖାଇ ଖାଇ ମୋତେ ବିରକ୍ତି ଲାଗିଲାଣି। ସୁଯୋଗ ପାଇ ପଚାରିଦେଲି, ଆଚ୍ଛା ବାବା, ଏଇ ଯେଉଁ ଏତେ ଥର ବାଥରୁମ୍ ଯାଉଛ? ସେ ବିଦ୍ୱାନଟେ ଭଳି ହସିଦେଲା, କହିଲା, ମିଛ, ସବୁ ମିଛ।
ଖାଲିଟାରେ ପାଠରୁ ରକ୍ଷା ମିଳିବ ବୋଲି ମୁଁ ସେଇଆ କରେ। ଆମର ତ କମୋଡ଼ ନା, ଆରାମରେ ଯାଇ ତା ଉପରେ ବସିଯାଏ। ବେଳେବେଳେ ଟିକେ ଶୋଇ ବି ପଡ଼େ ସେଠି। ମାମା ଅପେକ୍ଷା କରି କରି ଡାକିଲେ କୁନ୍ଥେଇ କୁନ୍ଥେଇ କୁହେ, ମାମା ହଉନି। ମୁଁ ଆଶ୍ୱସ୍ତିର ହସଟେ ହସିଦେଲି। ସେ ବି ଫୁସଫୁସ କରି ମୋତେ କହିଲା, ଅଙ୍କଲ, ସିକ୍ରେଟଟା ଜମା କହିବେନି ସେମାନଙ୍କୁ। ମୁଁ ମୁଣ୍ଡ ହଲେଇଲି। ତାକୁ ବାହାରକୁ ପଠେଇ ତା ମାଆଙ୍କୁ ଡକାଇଲି। କହିଲି, "Your child is absolutely normal. ଆପଣ କେବଳ ତାର ସାଇକୋଲୋଜି ଟିକେ ଷ୍ଟଡି କରନ୍ତୁ। ପିଲାଟେ ମେସିନ୍ ନୁହେଁ ଯେ ଆପଣ ଇଚ୍ଛା ଅନୁସାରେ ସେ ଖେଳିବ, ବୁଲିବ, ପଢ଼ିବ କି ଶୋଇବ। ତା ନିଜର ବି ସ୍ୱାଧୀନତା ଅଛି। ତାର ଆଗ୍ରହ, ରୁଚି ସବୁ ଅଛି। ସେ ସବୁକୁ ଆପଣ ସମ୍ମାନ ଦିଅନ୍ତୁ। ଆପଣଙ୍କୁ ସମ୍ମାନ ଦେବାକୁ ପଡ଼ିବ, ନଚେତ୍ ଆଗକୁ ଆହୁରି ଭୟଙ୍କର କିଛି ହୋଇପାରେ।" ସେ କ'ଣ ବୁଝିଲେ କି ଜାଣି ମୁଁ ପର ପେସେଣ୍ଟକୁ ଡକାଇଲି। ସତରେ ଶ୍ରୋତାବନ୍ଧୁ, ଶିଶୁ ମନସ୍ତତ୍ଵକୁ ନେଇ କାହାଣୀଟି ଅତି ଚମତ୍କାର ଢଙ୍ଗରେ ରଚନା କରିଛନ୍ତି ଗାଳ୍ପିକା ମଧୁମିତା ମହାନ୍ତି। ପ୍ରତିଯୋଗିତାମୂଳକ ସମାଜରେ ପିଲାମାନଙ୍କୁ ଯନ୍ତ୍ରବତ ବ୍ୟବହାର ଆଉ ଅତ୍ୟଧିକ ଚାପ କିଭଳି ଏକ ଶିଶୁକୁ ଅଜଣା ଆତଙ୍କରେ ଆକ୍ରାନ୍ତ କରିପାରେ, ତା ଟବ୍ଲୁ ଚରିତ୍ରରୁ ଆପଣମାନେ ଶୁଣିଲେ। ପିଲାର ମନସ୍ତତ୍ଵ ବୁଝିବା ପାଇଁ କାହାରି ପାଖରେ ସମୟ ନାହିଁ। ସମସ୍ତେ ବ୍ୟସ୍ତ କ'ଣ କରି ସଫଳତାର ଶିଖରରେ ପହଞ୍ଚିବେ। ଟବ୍ଲୁ ପରି ଛୋଟ ପିଲାମାନଙ୍କ ମନ କ'ଣ ଚାହୁଁଛି, ତାହାକୁ ବୁଝିବା ପାଇଁ କାହାର ଚିନ୍ତା ନାହିଁ। ତେବେ ଏହି ଛୋଟ ଶିଶୁଟିକୁ ସ୍ନେହ ଆଦର ଦେଇ ତାର ମନ କଥା ବୁଝି ଛାଇ ଟିକେ ଯୋଗେଇ ଦେଲେ ସେ ବି ଖୁବ୍ ଖୁସି ମନରେ ଅନ୍ୟମାନଙ୍କ ପରି ସୁସ୍ଥ ଆଉ ନିରୋଗ ଜୀବନ ବିତେଇ ପାରିବ। ତାକୁ ଆଉ ବାପ ମା, ପାଠ ଆଉ ଭବିଷ୍ୟତର ଚାପରେ ମିଛ ରୋଗର ଅଭିନୟ କରିବାକୁ ପଡ଼ିବ ନାହିଁ। ସତରେ ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ରବିବାର ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି।